ଏଇ 2 ଦିନ ତଳେ ମୁଁ ଯାଇଥିଲି ଚେନ୍ନାଇ, କିନ୍ତୁ ଚେନ୍ନାଇରେ ଦେଖିଲି ଆମ ଓଡ଼ିଶା ଭଳିଆ ଷ୍ଟ୍ରିଟ୍ ଫୁଡ଼୍ ସେଠି ନାହିଁ। ଆଉ ଯେତେ ଯୁଆଡ଼େ ଆମେ ବୁଲିଲେ ବି ଆମେ ଯେହେତୁ ଓଡ଼ିଆ, ଆମ ଖାଦ୍ୟ ଆମକୁ ବଢ଼ିଆ। ତ ସେଥିପାଇଁ ବରାକୁ ବହୁତ ମିସ୍ କରୁଥିଲି। ସେଠି ତ ମୁଁ ବରା ଖାଇଥିଲି, ବରା ସହିତ ସମ୍ବର, କିନ୍ତୁ ଆମର ଏଠି ବରା ସହିତ ଘୁଗୁନି ଯେମିତି ମିଳେ, ସେଠି ସେଇଟା ମୁଁ ବହୁତ ମିସ୍ କରିଥିଲି। ସେଥିପାଇଁ ଘରକୁ ରିଟର୍ଣ୍ଣ କଲା ପରେ ପ୍ରଥମେ ମୁଁ ଟିକେ ବରା ବନେଇଥିଲି। ଆଉ ବରା ପାଇଁ ବିରି ବତୁରେଇକି ତାକୁ ବାଟି ଦେଇଥିଲି। ସେଥିରେ ପିଆଜ, ଆମ୍ବ କଷିଆ ଅଦା ଆଉ ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଆଉ ନର୍ମାଲ ଅଦାକୁ ଛେଚିକି ପକେଇକି, ସୁଜି ଟିକେ ପକେଇକି ତାକୁ ଗରମ ଗରମ ତେଲରେ ଛାଣି ଦେଇଥିଲି। ଆଉ ତାପରେ ମୋର ପୁରାପୁରି ରେଡ଼ି ହେଇଯାଇଥିଲା ଲାଲ ଲାଲ କୁଡ଼ୁମୁଡ଼ିଆ ବରା। ଆପଣମାନେ ଯାହା ବି କୁହନ୍ତୁ, ଆମେ ଓଡ଼ିଆ ଯେହେତୁ ଆମମାନଙ୍କୁ ବାହାର ଖାଦ୍ୟ ଟିକେ ପସନ୍ଦ ଆସିବନି। ଆଉ ଏଠା ଓଡ଼ିଶା ଭଳିଆ ଷ୍ଟ୍ରିଟ୍ ଫୁଡ଼୍, ରୋଡ଼ ସାଇଡ଼୍ରେ ବରା, ଘୁଗୁନି, ଯେକୌଣସି ଜଳଖିଆର ଯେତେ ଷ୍ଟଲ୍ ମିଳେ, ସେଇଟା କେବଳ ଓଡ଼ିଶାରେ ହିଁ ମିଳେ, ଆଉ କେଉଁଠି ନାହିଁ। ଆପଣମାନେ ଯଦି ଓଡ଼ିଆ, ନିହାତି ଭାବେ ଲାଇକ୍ କରନ୍ତୁ।